ଏବେ ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବା ପାଇଁ। ସେ ହେଉଛନ୍ତି ଉମାକାନ୍ତ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
Oh, hello, bro. Hi. How are you? I'm be fine. ମୁଁ ଗୋଟେ କଥା ପଚାରୁଥିଲି କି ବର୍ଷା ଲେନ୍କୁ ରାସ୍ତା କୋଉଠି? ଏଇ ବାଟେ। Okay, thank you. ଆଚ୍ଛା, ସେଠୁ ଏୟାରପୋର୍ଟଟା ପାଖ ହବ ନା? Okay, thank you. ଆରେ ଏ hi, hi beauty, how are you? Okay, you are looking so handsome. Oh, thank you, thank you. ଆରେ ଏ କ'ଣ ସବୁ କିଛି ବଦଳି ଯାଇଛି? ଆରେ ମୁଁ 2-4 ବର୍ଷ ହେଲା ସୁରଟ ଚାଲିଗଲି ବୋଲି ଆସିଲା ବେଳକୁ ଦେଖୁଛି ସବୁ କିଛି ବଦଳି ଯାଇଛି। ଏଠି କ'ଣ ଇଏ ସବୁ କରିଛନ୍ତି? ସବୁ ଦୋକାନ ପତ୍ର କରିକି ଇଏ କ'ଣ ଛିନଛତର କରିଛନ୍ତି? ଆରେ ଆରେ, ସହରଟାକୁ ପୁରା ଗାଁ କରିଦେଇଛନ୍ତି। କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି? ମୋ ପ୍ରଶ୍ନର ଉତ୍ତର ଦବ କିଏ? ଏଇ hello, hello brother. Oh my God, ଚୁଟି ତ ପାଚି ଯାଇଛି। ମାନେ uncle, uncle, hi hi, please come, please. ଗୋଟେ ମିନିଟ୍, ଗୋଟେ ମିନିଟ୍ ପାଇଁ ଆସନ୍ତୁ, ପ୍ଲିଜ୍ ଆସନ୍ତୁ। ହାଏ ହାଏ, ଆସନ୍ତୁ, ବସନ୍ତୁ, ଆସନ୍ତୁ। କଥା କ'ଣ କି ଅଙ୍କଲ, ମୁଁ ଗୋଟେ ସମସ୍ୟାରେ ଛନ୍ଦି ହେଇଯାଇଛି। ମୁଁ ସେ ସମସ୍ୟାକୁ 3-4 ଦିନ ହେଲା ଖୋଜୁଛି, କିନ୍ତୁ ପାଉନାହିଁ। କଥା କ'ଣ କି, ଏ ଯେଉଁ ଆମର ବର୍ଷା ହେଲେ ଯେଉଁ ବର୍ଷା ପାଣିଟା ମାଟିରେ ବାଜେ, ସେ ମାଟିରୁ ଯେଉଁ ଗନ୍ଧ ବାହାରେ, ଆପଣ ଫିଲ୍ କରିଛନ୍ତି ନା? ବାସ୍ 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 ବାସ୍, ତାର ପରଫ୍ୟୁମ୍ଟା କେଉଁଠି ମିଳିବ? ଓ ମାଇ ଗଡ୍, ବସନ୍ତୁ ନା ପ୍ଲିଜ୍। ଆଉ ଦୁଇ ତିନିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଦେଇଦେଲା ପରେ ଆପଣ ଚାଲିଯିବେ। ଓକେ, ମୋ କହିବା କଥା, ବର୍ଷା ଲେନ୍କୁ ସେଇ ବାଟେ ରାସ୍ତା ନା? ମୁଁ ସେଇଥିପାଇଁକା ପଚାରୁଥିଲି। ମୁଁ କାହିଁକି ଏମିତି, ମୁଁ କାହିଁକି ଏମିତି, ମୁଁ କାହିଁକି ଏମିତି? ଆରେ ମୁଁ ତ କାହିଁକି ଏମିତି ମୋ ବାପା ମା ବି ମୋତେ କହିପାରିଲେନି, ଉତ୍ତର ଦେଇପାରିଲେନି। ଆପଣ ତ ମୋ ସାଙ୍ଗରେ ଏଇ କିଛି ସମୟରେ ଦେଖା, ଆପଣ କେମିତି ଦେଇପାରିବେ ଉତ୍ତର? ଏସବୁ ପ୍ରଶ୍ନ କାହିଁକି ପଚାରୁଛି? ହଉ, ତାର ଉତ୍ତର ବି ସିଏ ଦେଇପାରିଲେନି। ଆପଣ ତ ମୋ ସାଙ୍ଗରେ ଏତିକି ଏଇ କ୍ଷଣିକ ମାତ୍ର ଦେଖା ହେଇଛନ୍ତି, ଆପଣ କ'ଣ ଉତ୍ତର ଦେଇପାରିବେ? କ'ଣ ହେଲା, ମୋ ନାଁ ଜାଣିନାହାନ୍ତି? ଓ ମାଇ ଗଡ୍, ଆପଣ ମୋ ନାଁ ଜାଣିନାହାନ୍ତି? ଆପଣ ମୋ ନାଁ ଜାଣିନାହାନ୍ତି? କେହି କହିନାହାନ୍ତି ଆପଣଙ୍କୁ? ମୋ ନାଁ କେହି କହିନାହାନ୍ତି? ଓ ମାଇ ଗଡ୍, ମୁଁ ଦେଖୁଛି, ହାଉ ସ୍ୟାଡ୍ ୟାର, ଆପଣ ମୋ ନାଁ ଜାଣିନାହାନ୍ତି। Just a minute. Okay, guess, guess who am? ତଥାପି ଜାଣିପାରୁନାହାନ୍ତି? ଓ ମାଇ ଗଡ୍, କେହି କିଛି ଆପଣଙ୍କୁ କିଛି କହିନାହାନ୍ତି। ଓକେ, ମୋତେ ଲାଗୁଛି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ମୋତେ ଦେବାକୁ ପଡ଼ିବ। ଓକେ, ମାଇ ସେଲ୍ଫ ପଦିଆ। କ'ଣ ନାଁଟା ଭଲ ଲାଗୁନି? କଟିଂ କରିଦିଅ, ପଦି ବୋଲି ଡାକିପାର। ଓ ମାଇ ଗଡ୍, ମାଇ ଗ୍ଲାସ୍। ହୋ ହୋ, I am a scientist. ଏଇ ଛୋଟ ମୋଟ ରିସର୍ଚ୍ଚ କରେ। ଏଇ ଯେମିତି ମୁଁ ଗୋଟେ ରିସର୍ଚ୍ଚ ଆରମ୍ଭ କରିଛି। ରିସର୍ଚ୍ଚଟା ହେଉଛି mushroom. Yeah, you absolutely right. ଛତୁ, ଛତୁ। ମୋତେ କହିପାରିବେ ଅଙ୍କଲ, ଛତୁର ପୂର୍ବଜନ୍ମ କ'ଣ ଥିଲା? ଗେସ୍, ଗେସ୍, ଗେସ୍। କହିପାରିବେନି ନା? କହିପାରିବେନି ନା? ମୁଁ ଜାଣିଥିଲି ଆପଣ କହିପାରିବେନି। ଇଏ କହିପାରିବେନି, ସିଏ କହିପାରିବେନି, ସିଏ କହିପାରିବେନି, ଏମାନେ କେହି କହିପାରିବେନି, ସାରା ଦୁନିଆ କହିପାରିବନି, ହେଲେ ସାଇଣ୍ଟିଷ୍ଟ ପଦିଆ କହିପାରିବ। ଛତୁର ପୂର୍ବଜନ୍ମ ଥିଲା ବିଲେଇ। ମ୍ୟାଉ ମ୍ୟାଉ, ମାନେ ବିଲେଇ, ମାନେ ବିଲେଇର କାନ ଯେତିକି ନରମ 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 ନରମ, ଛିଣ୍ଡି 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 ଛତୁରେ ପରିଣତ ହେଇଯାଇଛି। ଏ ମ୍ୟାନ୍। ନେକ୍ସଟ। ଆଚ୍ଛା ଅଙ୍କଲ, ଆପଣ ଥର୍ମୋକୁଲ ଦେଖିଥିବେ? ହଁ, ଥର୍ମୋକୁଲର ପରଜନ୍ମ କିଏ? Guess, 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 guess. ହଁ, ଗେସ୍। କହିପାରିବେନି? କହିପାରିବେନି ନା? ମୁଁ ଜାଣିଥିଲି ଆପଣ କହିପାରିବେନି। ଇଏ କହିପାରିବନି, ସିଏ କହିପାରିବନି, ସିଏ କହିପାରିବନି, ଏମାନେ କେହି କହିପାରିବେନି, ସାରା ଦୁନିଆ କହିପାରିବନି। ସତ ଥର୍ମୋକୁଲର ପରଜନ୍ମ ଶାଗୁ, ଶାଗୁ, ଶାଗୁ ଦାନା। କ'ଣ ମୋ କଥା ବିଶ୍ୱାସ କରୁନାହାନ୍ତି ନା? Just a minute, relax man, relax, relax. ଶାଗୁ ଦାନା ଆପଣ ଥର୍ମୋକୁଲକୁ ଆଣିବେ, ଘଷିଦେବେ, ତା ଭିତରୁ ଯେଉଁ ଟୋପା ଟୋପା ଧଳା ଧଳା ବାହାରିବ, ସେ ହବ ପରଜନ୍ମରେ ଶାଗୁ ଦାନା। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି?
ଓ, ମୁଁ ଜାଣିଥିଲି ଆପଣ ମୋ କଥାକୁ ବିଶ୍ୱାସ କରୁନଥିବେ। ସେ କରୁନାହାନ୍ତି, ଏ କରୁନାହାନ୍ତି, ଇଏ କରୁନାହାନ୍ତି, ସାରା ଦୁନିଆ ମୋ କଥାକୁ ବିଶ୍ୱାସ କରୁନି, ପୁନି ବି କରୁନି। ପୁନିକୁ ଆପଣ ଜାଣିନାହାନ୍ତି? ଓ ମାଇ ଗଡ୍, ହାଉ ସ୍ୟାଡ୍! ଆପଣ ପୁନିକୁ ଜାଣିନାହାନ୍ତି? ପୁନି, Purnima, she's my love. ଓ ପୂର୍ଣ୍ଣିମା ଯେତେବେଳେ ମୋ ପାଖକୁ ଆସେ ନା, ମୋ ଦେହର ହରମୋନ୍ ସବୁ ଉତ୍ତେଜିତ ହୋଇଯାଏ। ଓ ମାଇ ଗଡ୍, କ'ଣ କହୁଛି ବୁଝିପାରୁଛନ୍ତି ନା? ଜଷ୍ଟ ଏ ମିନିଟ୍, ଟିକେ ସାଇଡ଼୍ ଯାଆନ୍ତୁ। କଥା କ'ଣ କି ଅଙ୍କଲ, ଟାଇମ୍ କେତେଟା ହେଲା? ଓ ମାଇ ଗଡ୍, ହାଉ ସ୍ୟାଡ୍! ଆପଣଙ୍କର ସାହସ କେମିତି ହେଲା ମୋ ସହିତ ଏତେ ସମୟ ବଜ ବଜ ହେଇକି ଆପଣ ମୋ ସମୟକୁ ବର୍ବାଦ କରିଦେଲେ? ମୁଁ ଏତେବେଳକୁ ଏୟାରପୋର୍ଟରେ ପହଞ୍ଚି ମୁଁ ଫ୍ଲାଇଟ୍ରେ ଯିବା କଥା, ଆପଣ 5:30 ବାଜିଲାଣି, ଆପଣ ଅଥଚ ମୋତେ କିଛି କହୁନାହାନ୍ତି। Cool, relax, relax man, relax, relax. ଯଦି ଏତେ ସମୟ କଥା ହେଇସାରିଲେଣି, ତାହେଲେ ଆଉ 2 ମିନିଟ୍ କଥା ହେଇଗଲେ କ'ଣ ଅସୁବିଧା? ବସନ୍ତୁ ନା ପ୍ଲିଜ୍, ଆଉ ଟିକେ ସାଡ଼ିକି ଯିବେ। ମୋ କହିବା କଥା, ସେ ପୁରୁଣା ରିସର୍ଚ୍ଚ ଗୁଡ଼ାକ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ନୂଆ ରିସର୍ଚ୍ଚ ଉପରକୁ ଯିବା। ମୋ ନୂଆ ରିସର୍ଚ୍ଚ ଏବେ ମୁଁ ପ୍ଲାନିଂ କରିଛି। ଗେସ୍, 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 କିଏ? ଆ ଆ ଆ ଆ ଆ କହିପାରିବେନି ନା? ମୁଁ ଜାଣିଥିଲି ଆପଣ କହିପାରିବେନି। ସେ କହିପାରିବେନି, ଇଏ କହିପାରିବେନି, ଇଏ କହିପାରିବେନି, ଏମାନେ କେହି କହିପାରିବେନି, ସାରା ଦୁନିଆ, ହୋଲ୍ ଦୁନିଆ କହିପାରିବନି। ହେଲେ ସାଇଣ୍ଟିଷ୍ଟ ପଦିଆ କହିପାରିବ। ଆଇସ୍ କୁହ। ୟେସ୍, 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 ବରଫ, ବରଫ। ଅଙ୍କଲ, ବରଫ ମାନେ ଏଡ଼ିକି ଏଡ଼ିକି ବରଫ, ଏଡ଼ିକି ଏଡ଼ିକି ବରଫ, ଏଡ଼େ ଏଡ଼େ ବରଫ, ଏଡ଼େ ବଡ଼ ବରଫ, the whole area of ice. ତାପରେ ମୁଁ ଧାନ ଚାଷ କରିବି। ୟେସ୍, ଧାନ ଚାଷ ମୁଁ କରିକି ଦେଖାଇଦେବି। କାହିଁକିନା ଲୋକମାନେ ସବୁ ଜମି କିଣି ଘର ତୋଳି ଦେଉଛନ୍ତି, ଆଉ ଧାନ କେଉଁଠି ହେବ? ମୁଁ ପ୍ଲାନିଂ କରିଛି, ମୁଁ ରିସର୍ଚ୍ଚ କରିଛି, ମୁଁ ବରଫ ଉପରେ ଧାନ କରିବି। ଆଇଡ଼ିଆଟା କେମିତି ଲାଗିଲା ଦେଖିବେ ଅଙ୍କଲ। ଆପଣଙ୍କ ସାଧାରଣତଃ ମାଟିରେ ଯଦି ଧାନ ଚାଷ କରୁଛନ୍ତି, କେତେ ଇଞ୍ଚର ହେଉଛି? ହାଫ୍ ଇଞ୍ଚର। କିନ୍ତୁ ଦେଖିବେ, ଗେସ୍ କରନ୍ତୁ, ମୁଁ ଯଦି ବରଫ ଉପରେ ଧାନ ଚାଷ କରିବି ତାହେଲେ କେତେ ଇଞ୍ଚର ଧାନ ହେବ? Guess, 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 guess. No, 8 inch. 8 ଇଞ୍ଚର ମୁଁ ଧାନ କରିବି। ଆପଣଙ୍କ ପ୍ରୋବ୍ଲେମ୍ ଟିକେ ସାଡ଼ିକି ଯାଆନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ମୁଁ ଦୂର କରିଦେବି। କାହିଁକି ନା ଆପଣ କେତେ ଗ୍ରାମ ଚାଉଳ ଭାତ ଖାଆନ୍ତି? Oh my God, how sad, class my class. ଆପଣ କେତେ ଗ୍ରାମର ଚାଉଳର ଭାତ ଖାଆନ୍ତି? 200 କି 250 ଗ୍ରାମ। ଓକେ, ଫାଇନ୍। କିନ୍ତୁ ଆପଣ ଏଥର ଦୋକାନକୁ ଯିବେ, ଦୋକାନକୁ ଗଲା ପରେ ଆପଣ ଚାରିଟା, ମାତ୍ର ଚାରିଟା ଚାଉଳ କିଣି ଆଣିବେ, ତାକୁ ବଏଲ୍ କରିଦେବେ, କାମୁଡ଼ି କାମୁଡ଼ି ଖାଇବେ। ଓ, ଚାରିଟାରେ ପେଟ କ୍ଲିୟର, ଆପଣ ପେଟ ପୁରିଯିବ ଚାରିଟାରେ। ଆଇଡ଼ିଆଟା କେମିତି ଲାଗୁଛି ଦେଖିବେ ଅଙ୍କଲ। ମୋର ଯେତେବେଳେ ରିସର୍ଚ୍ଚଟା ସକ୍ସେସଫୁଲ୍ ହେଇଯିବ, ଲୋକମାନେ କେମିତି ମୋ ପଛରେ ଧାଡ଼ି ଲଗେଇବେ, ଧାଡ଼ି ଲଗେଇବେ। ଏ ସାଇଣ୍ଟିଷ୍ଟ ପଦିଆ ସେତେବେଳେ ହିରୋ ବନିଯିବ, hero. My God, oh no man, oh man, please, please man, oh man. ଲୋକଟା ଏତେ ସମୟ ମୋ ସାଙ୍ଗରେ ପଜର ପଜର ହେଲା, ମୁଁ ଏତେ କଥା କହିଗଲି, ଅଥଚ ତାର ଗୋଟେ ରିଆକ୍ସନ୍ ନାହିଁ। ମାଇ ଗଡ୍, ପାଗଳଟା ବୋଧେ।
ଏ ଭାଇ, ଏ ଗୋଟେ ପାଗଳଟେ ରାଞ୍ଚିରୁ ବ୍ଲେଜର କୋଟ ପିନ୍ଧିକି ଏଇପଟେ ଆସିଲା, ଆପଣ ଦେଖିଛନ୍ତି କି?
ଆରେ ଆରେ, ଏଇଠି ଗପୁଥିଲା, ଦେଖ ଦେଖ ଦେଖ, ଏଇଠି ଥିବ, ଏଇଠି।
କୋଉଠି, କୋଉଠି?
Oh my God, oh my God! ଦେଖିଲେ ତ, ଦେଖିଲେ ତ ଜଜେସ୍, ଏ ସାଇରନ୍ ଶୁଣିପାରୁଛନ୍ତି ତ? ଆପଣ ଯାହା ଦେବା କଥା ମୋତେ ମାର୍କ ଦେଇଦିଅନ୍ତୁ, ମୁଁ ଚାଲିଯିବି। ମୋତେ ରାଞ୍ଚିରୁ ଗୋଟେ ପାଗଳ ଟିମ୍ ଆସିକି ଏଠୁ ନେଇଯିବ। ମୁଁ କ'ଣ କରିବି? ମୁଁ ଆଉ ରହିପାରିବିନି। ଓ, ଏକ୍ସକ୍ୟୁଜ୍ ମି ଅଙ୍କଲ, ବର୍ଷା ଲେନ୍କୁ ଏଇ ବାଟେ ରାସ୍ତା ନା? ଆଚ୍ଛା, ସେଇଠୁ ଏୟାରପୋର୍ଟ ପାଖ ହେବ ନା? Thank you man, thank you, thank you. Oh my God, oh my God.
Hello ଆଜ୍ଞା, ନାଇଁ ନାଇଁ, ଇଏ ଘଟଣା ହେଇଛି ସାର୍, ଶୁଣନ୍ତୁ ସାର୍। ହଁ, ନାଇଁ, ମୁଁ ଏଇ ସିଦ୍ଧାର୍ଥ ଟିଭି ସାଇଟ୍ରୁ କହୁଥିଲି, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରୁ ଆଜ୍ଞା। ନାଇଁ, ଆମ ସେଇଠୁ ଗୋଟେ ପାଗଳ ପଶିଯାଇଥିଲା, ଆମେ ବହୁ କଷ୍ଟମଷ୍ଟେ ତାକୁ ପଠେଇ ଦେଇଛୁ। ସେ ରାସ୍ତାଘାଟରେ କୁକୁର, ଗାଈ, ଛେଳି, ମେଣ୍ଢା କାହାକୁ ପାଇଲେ ଛାଡ଼ୁନାହିଁ, କାମୁଡ଼ୁଛି। ଆଜ୍ଞା, ଦେଖିକି ରଖିବ, ଲୋକ ପାଖକୁ ରଖିଦେବେ, ଦେଖିବ ଯଦି ରାସ୍ତାଘାଟରେ କେଉଁଠି କାମୁଡ଼ିବ। ଆଜ୍ଞା ସାର୍, ତାର ଚାରି ଛଅଟା ବାଳ ଏପଟ ସାଇଡ଼୍ ଲେଫ୍ଟ ସାଇଡ଼କୁ ପଡ଼ୁଛି, ଚାରି ଛଅଟା ବାଳ ରାଇଟ୍ ସାଇଡ଼କୁ ପଡ଼ୁଛି। ମୁଣ୍ଡ ଉପରେ ଗୋଟେ କଳା ଚଷମା ଅଛି, ଟାଇଟା ଆଣ୍ଠୁ ପର୍ଯ୍ୟନ୍ତ ଝୁଲିଛି। ଆଜ୍ଞା, ହଉ ହଉ ସାର୍, ରହିଲି ସାର୍, ନମସ୍କାର।
ମ୍ୟାନ୍, ତାହେଲେ ତମେ ରାଞ୍ଚିରୁ ଆସିଛ, ମୋତେ ନେଇଯିବ?
ଏଗେନ୍ ସାର୍, ସେ କ'ଣ କହିଲାଣି। ଆଜ୍ଞା ସାର୍, ହଁ ସାର୍, ଏଇଠି ଅଛି ତ, ଆଉ ଯାଇଥିଲା ପୁଣି ଫେରି ଯାଇଛି। ହଁ ସାର୍, ମୁଁ କହୁଛି ସାର୍, କ'ଣ ହେଇଛି?
ନାଇଁ, ସରି ମ୍ୟାମ୍, ମୁଁ ହ୍ୟାଣ୍ଡ ଓଭର କରିଯାଉଛି।
ହ୍ୟାଣ୍ଡ ଅପ୍ ସାର୍, ସିଏ hand up, stand up, Hand up କରୁଛି।
Okay.
ଆଜ୍ଞା ସାର୍, ଓକେ ସାର୍। ଭାଇ, ତମେ ପାଗଳ ନା ମୋତେ ପାଗଳ କରିଦେବ? ବିଶ୍ୱାସ କର, ତମେ ଟିକେ ସିଷ୍ଟମେଟିକ୍ ହେଇକି ରୁହ। ତମେ ଅଭିନୟ କଲ ନା ଆକ୍ଟିଂ କରୁଥିଲ ନା ପାଗଳାମି ଥିଲ? ସତରେ ପାଗଳାମି ଥିଲା?
ପାଗଳାମି ଥିଲା।
ପାଗଳାମି ଥିଲା, ଠିକ୍ ଅଛି। ତମ ପାଗଳାମି ଆମ ଜଜେସ୍ ମାନଙ୍କୁ ଭଲ ଲାଗିଲା ନାଇଁ ପଚାରିବା। ଯଦି ଭଲ ନ ଲାଗିଥିବ, ସିଧାସଳଖ ପାଗଳଖାନାକୁ ଯିବ। ରେଡି ତ?
ଓକେ।
ଠିକ୍ ଅଛି, ହରି ଭାଇ।
ଉମା ପ୍ରିଭିୟସ୍ ଆକ୍ଟ ଗୁଡ଼ାକରେ ଯାହା କରିଛନ୍ତି ଭଲ ଲାଗିଛି।
ଆଜ୍ଞା।
ଗୋଟେ ବଢ଼ିଆ ଜିନିଷ ତମେ କଲ, ଯେଉଁ uses of your prop. Acting କରୁ କରୁ ପିନ୍ଧିଥିବା ଚଷମାଟା ଗଳି ପଡ଼ିଲା, ଓଲଟିଗଲା, ତାକୁ ସୁନ୍ଦର ଭାବରେ ପ୍ଲେ କରିଦେଲ, ଯେମିତି ଲାଗିଲା ସେଟା ଆକ୍ଟ ଭିତରେ ଅଛି, ଯେଉଁଟା ଅନ୍ୟମାନେ ବି ଶିଖିବା ଦରକାର। ଯେ ସେଥିପାଇଁ ନର୍ଭସ୍ ହେଇଯିବା, ପ୍ରପର୍ଟିଟା ଖସି ପଡ଼ିଲା, ଡାଇଲଗ୍ ଭୁଲିଯିବା କିମ୍ବା ଆଉ ଗୋଟେ କ'ଣ କହିଦେବା ନକରି ଅତି ସୁନ୍ଦର ଭାବରେ ପ୍ଲେ କରିକି ଜଣାପଡ଼ିଲାନି। ଯେମିତି ଜଣାପଡ଼ିଲା ସେଟା ଆକ୍ଟରେ ଥିଲା ଖସିବାର, ତମେ ନେଇକି ପିନ୍ଧିଲ। ଏ ଛୋଟ ଛୋଟ ଗୁଣ ଗୁଡ଼ାକ ବି ଆକ୍ଟର ଶିଖିବା ଦରକାର। କିନ୍ତୁ ଏ ଆକ୍ଟଟି କ'ଣ ହେଲା, ଲମ୍ବା ହେଇଗଲା, ଲିଙ୍ଗରିଂ କରିଗଲା। ତ ତମେ ଯେଉଁ ୱାର୍ଡ଼ ଗୁଡ଼ା ଉପରେ ବାରମ୍ବାର ପ୍ଲେ କରୁଥିଲ, ସେଗୁଡ଼ା ସବୁ ବୋରଡମ୍ ତିଆରି କରୁଥିଲା। ତ ସେଥିପାଇଁ ମୁଁ ନିରାଶ। ତେଣୁ ଆଶା ମୁଁ କରିଥିଲି ଯେ ଉମା ଭଲ କିଛି କରିବେ, ତେଣୁ ମୁଁ ଆକ୍ଚୁଆଲି ଦୁଃଖିତ। Thank you.
Okay.
Thank you Hari ଭାଇ। ଯିବା ଶୀତଲଙ୍କ ପାଖକୁ। ଶୀତଲ।
ତମେ ବହୁତ ଭଲ ପରଫର୍ମର ଆଣ୍ଡ ଆକ୍ଟିଂ ଉପରେ ତମେ ବହୁତ ଜାଣିଛ ଆଣ୍ଡ ଆକ୍ଟିଂର ବହୁତ ବଢ଼ିଆ ନଲେଜ ତମର। ଯେବେ ବି ଯେଉଁ ବି ଆକ୍ଟ କରିଛ, ସେଥିରେ ତମେ କନଭେ କରିଛ କି ତମର ଆକ୍ଟିଂ ଉପରେ ଯଥେଷ୍ଟ ନଲେଜ ଅଛି। ଆଣ୍ଡ ଆଜି ବି ତମେ ତମ କ୍ୟାରେକ୍ଟରଟାକୁ ବହୁତ ବଢ଼ିଆ ୱେରେ ପୋର୍ଟ୍ରେ କରିଛ, ଯେମିତି ବଡି ଲାଙ୍ଗୁଏଜ ହେବା କଥା, ଯେମିତି ସେ ଚାଲିବା କଥା ଗୋଟେ ପାଗଳ, ତମର ଡ୍ରେସ୍ଡ ଅପ୍ ବି ତମେ ବହୁତ ବହୁତ ବଢ଼ିଆ ୱେରେ ହେଇଛ। ଆଉ ତମେ ଯେଉଁ ପାଗଳ କ୍ୟାରେକ୍ଟରଟା ବି କରିଥିଲ, ସେଇଟା ବି ରିଅଲିଷ୍ଟିକ୍ ଥିଲା, ଲାଗୁଥିଲା ତମେ ନ୍ୟାଚୁରାଲି ପାଗଳ କି ରିଅଲିଷ୍ଟିକ୍ ଆପ୍ରୋଚ୍ ତମର ସବୁବେଳେ ହିଁ ଆକ୍ଟିଂରେ ଥାଏ। ତ ବହୁତ ବଢ଼ିଆ, thank you so much.
Okay, thank you.
Thank you.
Thank you.
Thank you so much Sheetal. ଯିବା ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ଡ୍ରାମା କରୁଛ, ଅଭିନୟ ଜାଣିଛ, ନିରାଶ କାହିଁକି କରୁଛ?
ଆଜ୍ଞା।
ତମ ଗେଟଅପ୍ ବଢ଼ିଆ, କୋଟ୍ ପିନ୍ଧିବା ଷ୍ଟାଇଲ୍, ଟାଇ ଲଗେଇବା ଷ୍ଟାଇଲ୍, ଚଷମା ଲଗେଇବା ଷ୍ଟାଇଲ୍ ସବୁ ବଢ଼ିଆ, ପାଗଳାମିର ଷ୍ଟାଇଲ୍ ବି ବଢ଼ିଆ, କିନ୍ତୁ ବହୁତ ଷ୍ଟ୍ରେଚ୍ କରିଦେଲ।
ଆଜ୍ଞା। Stress.
ଏତେ ଷ୍ଟ୍ରେଚ୍ କରିଦେଲ ଯେ ବୋର୍ ଲାଗିଲା। ଆଉ ସବୁ ବଢ଼ିଆ ଥିଲା ତମର। ଆଜି ତମଠୁ ନିରାଶ ହେଇଛନ୍ତି ଦର୍ଶକ, କିନ୍ତୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଦର୍ଶକ ତମଠୁ ଭଲ ଆକ୍ଟ ଦେଖିବେ, ଭଲ କରିବେ। God bless you.
Okay, thank you.
Thank you, thank you so much sir. ଯିବା ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, ତମକୁ କେମିତି ଲାଗିଲା?
ମୁଁ ବହୁତ ଏଣ୍ଟରଟେନ୍ ହେଉଥିଲି। ମୋତେ ବଡ଼ ମତଲବ ବହୁତ ଇଣ୍ଟରେଷ୍ଟିଂ କମେଡ଼ି ଆକ୍ଟ ଚାଲିଥିଲା। ତମେ ଗୋଟେ ମ୍ୟାଡ୍ କୁଲ୍ ସାଇଣ୍ଟିଷ୍ଟ ଥିଲ, ବଢ଼ିଆ ସେ କ୍ୟାରେକ୍ଟରକୁ ନିଭେଇଥିଲ। ଟିକେ ଲମ୍ବା ହେଇଗଲା, ବଟ୍ ଓଭରଅଲ୍ ବଢ଼ିଆ ଥିଲା।
ଲମ୍ବା ହେଇଗଲା।
Umakanta, all the best.
Okay, thank you madam.
Hello, ଆଜ୍ଞା ସାର୍। ନା ନା, ମୁଁ ସେ ପାଗଳକୁ ଫୋନ୍ ଦେଉଛି, ଆପଣ ଆଡ୍ରେସ୍ କହିଦିଅନ୍ତୁ, ସେ ଡାଇରେକ୍ଟ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଆଜ୍ଞା ନିଅନ୍ତୁ।
ମୁଁ ଯିବି ନାହିଁ, ମୁଁ ଏପଟକୁ ପଳେଇବି।
ତମ ହଁ, ସେଇ ଗୋଟେ ଶୋକୁ ପଳେଇ ଆସିଥିଲେ ତ। ହଁ, ଆମେ ସେ କ'ଣ ଅଭିନୟ କଲେ ସେଇଟା ଆମେ ହିଡେନ୍ ରଖିଦେଇଛୁ। ହଁ, ହିଡେନ୍ ରଖିଦେଇଛୁ। ସେ ଆପଣ ପାଗଳଖାନାରେ ସେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଫୋନ୍ କରି କହିଦେବୁ, ସେ ଏତିକି ମାର୍କ ପାଇଲା, ତାକୁ କହିଦେବେ। ଆଉ ଆଜ୍ଞା ନେ ନେ, ତମେ ଆଡ୍ରେସଟା ନେଇ ଲାଇନ୍ ସାର୍ ନେଇକି।
ନା ନା ନା, ମୁଁ ଚାଲିଲି, ମୁଁ ଚାଲିଲି। ନା ନା, ମୁଁ ଚାଲିଲି।
ଆରେ ନେ ନେ, କଥା ଲାଇନ୍ ଅଛନ୍ତି, ପାଗଳଖାନା ଡାଇରେକ୍ଟ ଯିବ, କଥା ହେଇଯାଅ, ଯାଅ। ହ୍ୟାଲୋ, କଥା ହେଇଯାଅ, କଥା ହେଇଯାଅ, କଥା ହେଇଯାଅ।
ହ୍ୟାଲୋ।
ହଁ।
ହଁ, ହଉ।
ବାସ୍,